ଆଜି ଆପଣମାନଙ୍କ ପାଇଁ ଗୋଟିଏ ପ୍ରେରଣାଧର୍ମୀ ଗପ। ଗପଟିର ନାଁ ହେଲା ତାଲ୍ ଭଙ୍ଗ ନା ପାୟେ। ଶୁଭ୍ରାନନ୍ଦ ନାମକ ଜଣେ ଯୁବକ ସନ୍ନ୍ୟାସ ନେଇଥିଲେ। ଗୁରୁ ତାଙ୍କୁ କହିଥିଲେ, ବାପାରେ, ମୋତେ କଠୋର ସାଧନା କରିବାକୁ ପଡ଼ିଥିଲା 60 ବର୍ଷ କାଳ, ତେବେ ଯାଇ ପାଇଲି ସିଦ୍ଧି। କିନ୍ତୁ ତତେ ମୁଁ ଆଶୀର୍ବାଦ କରୁଛି, ଅର୍ଦ୍ଧେକ ସମୟରେ ତତେ ମିଳିଯିବ ସେ ଦୁଷ୍ପ୍ରାପ୍ୟ ଅଭିଜ୍ଞତା। ତାହା ଆସିବ ହଠାତ୍, ଧୈର୍ଯ୍ୟ ଧରି ପ୍ରତୀକ୍ଷା କରିବ। ଗୁରୁ ଆଉ ଇହ ଧାମରେ ନଥିଲେ, କିନ୍ତୁ ସେ ଇହଲୀଳା ସମ୍ବରଣ କରିବା ପୂର୍ବରୁ ଶୁଭ୍ରାନନ୍ଦ ତାଙ୍କୁ ପ୍ରଶ୍ନ କରିଥିଲେ, ଗୁରୁଦେବ, ଯେତେବେଳେ ଯେଉଁ ସମସ୍ୟା ସାମ୍ନା କରିଛି, ସେତେବେଳେ ସେଥିରୁ ଉତ୍ତୀର୍ଣ୍ଣ ହେବା ନିମନ୍ତେ ଆପଣ ମୋତେ ଦିଗ୍ଦର୍ଶନ ଦେଇଛନ୍ତି। ଭବିଷ୍ୟତରେ କରିବି କ'ଣ? ଗୁରୁ ଉତ୍ତର ଦେଇଥିଲେ, ବତ୍ସ, ଯଦି ତୁ ପରମ ଦିଗ୍ଦର୍ଶକଙ୍କୁ ଚିତ୍ତରେ ସ୍ମରଣ କରୁଥିବୁ, ତେବେ ଯେକୌଣସି ପରିସ୍ଥିତି, ଯେକୌଣସି ବ୍ୟକ୍ତିକୁ ମାଧ୍ୟମ କରି ସେ ଦିଗ୍ଦର୍ଶନ ଦେଇ ଚାଲିଥିବେ। ଖାଲି ତୁ ସଜାଗ ରହିବା କଥା। ବର୍ଷ ପରେ ବର୍ଷ ବିତିଗଲା। 10 ବର୍ଷ, 20 ବର୍ଷ, ଏମିତିକି 25 ବର୍ଷ କାଳ ବିତିଗଲା। ଶୁଭ୍ରାନନ୍ଦଙ୍କର ମନେ ହେଲା, ଚେତନାରେ ବିଶେଷ କିଛି ପ୍ରଗତି ହେଉନାହିଁ। ଏ ଚିନ୍ତାରେ ମନ ହେଲା ବିଷାଦଗ୍ରସ୍ତ। ନା, ସନ୍ନ୍ୟାସ ଛାଡ଼ି ସଂସାରକୁ ଫେରିଯିବା ହିଁ ହେବ ବୁଦ୍ଧିମାନର କାମ। ହିମାଳୟ ତ୍ୟାଗ କରି ସେ ନିଜ ରାଜ୍ୟ ଅଭିମୁଖେ ଚାଲିଲେ। 2-3 ଦିନ ପରେ ପହଞ୍ଚିଲେ ଏକ ସହରରେ। ସେତେବେଳକୁ ରାତ୍ରିର ଶେଷ ପ୍ରହର। ଗୋଟାଏ କୋଠା ଭିତରୁ ଶୁଭୁଛି ସଙ୍ଗୀତ। ସେ ପଶିଗଲେ। କେତେଜଣ ସମ୍ଭ୍ରାନ୍ତ ଧନିକ ବ୍ୟକ୍ତି ଜମିଦାରକୁ ଘେରି ବସିଛନ୍ତି। ନୃତ୍ୟ କରୁଛନ୍ତି ନଟ ଓ ନଟୀ। ଶୁଭ୍ରାନନ୍ଦ ଶୁଣିଲେ, ରାତ୍ରିର ପ୍ରଥମ ପ୍ରହରରୁ ସେମାନଙ୍କର ନୃତ୍ୟ ଗୀତ ଆରମ୍ଭ ହେଲାଣି। କିନ୍ତୁ ସେ ଦୁହେଁ ସାରା ରାତି ନାଚିବେ, ଗାଇବେ, ଏହା ହିଁ ଥିଲା ତାହାର ସର୍ତ୍ତ। ମଦ୍ୟାସକ୍ତ ଜମିଦାର ଓ ମିତ୍ରମାନେ ଦେଖନ୍ତୁ କି ନ ଦେଖନ୍ତୁ, କିଏ ନିଦରେ ଶୋଇଲାଣି, କିଏ ଢୁଳଉ ଢୁଳଉ ହଠାତ୍ ଥରେ ବାହା ବାହା କରିଦେଉଛି, କିନ୍ତୁ ନଟ ନଟୀ ନୃତ୍ୟରତ। ସର୍ତ୍ତ ଭଙ୍ଗ କରି ନୃତ୍ୟ ବନ୍ଦ କଲେ ପୁରସ୍କାର ମିଳିବ ନାହିଁ। ପାଖରେ ବସି ଶୁଭ୍ରାନନ୍ଦ ଶୁଣିଲେ, ବଡ଼ କ୍ଳାନ୍ତ ନଟୀ ଆକୁଳ ଭାବରେ ନଟକୁ କହୁଛି, ଆଉ ପାରୁନାହିଁ, ଏଥର ଥାଉ। ନଟ କିନ୍ତୁ ଗୀତ ଭିତରେ ଉତ୍ତର ଦେଲା, ବହୁତ ଗଇ ଥୋଡ଼ି ରହି, ବହୁତ ଗଇ ଥୋଡ଼ି ରହି, ଥୋଡ଼ି ବି ଅବ ଯାଏ, ନଟ କହେ ହେ ନଟି, ତାଲ ଭଙ୍ଗ ନା ପାଏ, ତାଲ ଭଙ୍ଗ ନା ପାଏ। ଅର୍ଥାତ୍ ବହୁତ ଗଲାଣି, ଆଉ ଅଳ୍ପ ବାକି ଅଛି, ସେ ଅଳ୍ପ ବି ଚାଲିଯିବ। ନଟ ନଟିକୁ କହୁଛି, ଖାଲି ତାଳଟା ନ ଭାଙ୍ଗିବା ଦରକାର। ଶୁଭ୍ରାନନ୍ଦ ଉଠି ପଡ଼ିଲେ। ହିମାଳୟ ଅଭିମୁଖେ ବାହୁଡ଼ା ଯାତ୍ରା ଆରମ୍ଭ ହେଲା। ସେ ଦିଗ୍ଦର୍ଶନ ପାଇଯାଇଛନ୍ତି, ସାଧନାର ତାଳ ଭଙ୍ଗ ହେବାକୁ ଦେବେ ନାହିଁ। ସତରେ ଏଇଭଳି ଆମେମାନେ ଅନେକ କର୍ମ କରିଥାନ୍ତି, କିନ୍ତୁ ଫଳକୁ ଶୀଘ୍ର ପାଇବା ଆଶାରେ ଆମେ ଧୈର୍ଯ୍ୟହରା ହୋଇଯାଆନ୍ତି, ଯେଉଁଥିପାଇଁ ଆଉ ଅଳ୍ପ ସମୟ ପରେ ଫଳ ମିଳିବାକୁ ଥିଲେ ମଧ୍ୟ ଆମେ ଫଳ ପାଇନଥାନ୍ତି।